ଯିଏକି ଦୁଇଟି ଘର ସମାନ କାଲି ସମାନ ସମୟ ମଧ୍ୟରେ ରାତିରେ ଦୁଇଟି ଘରେ ଚାରି ଜଣ ପାଞ୍ଚ ଜଣ ଦୁର୍ବୃତ୍ତ ଆସିକି ଦୁଇଟି ଘରେ, ଗୋଟେ ଘର କେହି ନ ରହୁଥିଲେ, ଆଉ ଗୋଟେ ଘରେ ଯେଉଁ ରହୁଥିଲେ ତାଙ୍କ ଘରକୁ ମାରପିଟ କରିକି ତାଙ୍କ ଘର ଦୁଇଟି ଘର ସୁନା ଅଳଙ୍କାର ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି। ଦେଖନ୍ତୁ, ବିଗତ 4 ମାସରୁ 5 ମାସ ହେବ ମୋ ପଞ୍ଚାୟତରେ 6ରୁ 7ଟା ଚୋରି ହେଇସାରିଲାଣି। ଏ ବାବଦରେ ଆମେ ଏସ୍ପିକୁ ମଧ୍ୟ ଭେଟିଥିଲୁ, ଆମେ ଆଇଜିକୁ ମଧ୍ୟ ଭେଟିଥିଲୁ। ସ୍ୱର ଆଇଆଇସି ମଧ୍ୟ କୌଣସି କାମରେ ସେ ଚୋରକୁ ଧରିବା ପ୍ରକୃତିରେ ନାହାନ୍ତି। ସେ କେବଳ ଚୋରମାନେ କେମିତି ଖସିବେ ସେଇ ପ୍ରକୃତିରେ ଅଛନ୍ତି। ତାଙ୍କୁ କିଛି କହିଲେ ସେ ଉଲ୍ଟି ଲୋକମାନଙ୍କ ସହିତ ଆର୍ଗୁମେଣ୍ଟ କରିବେ। ତାଙ୍କର ନିଜେ ତ କାର୍ଯ୍ୟ ଠିକ୍ କରୁନାହାନ୍ତି। ସ୍ୱର ପ୍ରଶାସନ ଅବସ୍ଥା ଯାହା ହେଲାଣି ପୋଲିସର, ଆପଣ ନ କହିଲେ ଚଳିବେ। ଏ ସ୍ୱର ପୋଲିସକୁ ପୁରା ବଦନାମ କରିକି ରଖିଦେଇଛି ଆମ ସ୍ୱରଟାକୁ। ଚୋର ଧରୁନାହାନ୍ତି, ଚୋରଙ୍କୁ ଖସେଇ ଦେଉଛନ୍ତି। ଯେଉଁ ଚୋରମାନେ ଚୋରି କରୁଛନ୍ତି ତାଙ୍କୁ ଧରିଲା ପରେ ବି ତାଙ୍କଠୁ ସଠିକ୍ ତଥ୍ୟ ନ ନେଇକି ତାଙ୍କୁ ବିଦା କରିଦେଉଛନ୍ତି। କାରଣ ତାର କ'ଣ ହେଇପାରେ, ପୋଲିସର କିଛି ଭିତରେ ଚୋରମାନଙ୍କ ସହିତ ସମ୍ପର୍କ ଥାଇପାରେ, ସେଇଟା ଆମେ କହିପାରିବା କି? ତ ଗୋଟେ ସାଧାରଣ ଲୋକ ଗୋଟେ ମାଡ଼ ଖାଇକି ଟଙ୍କା ପଇସା ଚୋରି ହେଉଛି, ମାଡ଼ ବିଦା ଗୋଇଠା ଖାଇ କାଲିକି ନ ମରିଯିବ ବୋଲି କିଛି ନାହିଁ। ଏ ଯେଉଁ ସାହସରେ ଆସୁଛନ୍ତି, ମର୍ଡ଼ର କରିଦେବା ପାଇଁ ଆସୁଛନ୍ତି। ହେଲା, ଯଦି କିଛି ସିଚୁଏସନ୍ ହେଲା, ଆପଣ ଦେଖିଥିବେ ଦୟାନିଧିପୁର ଘଟଣା, ତାଙ୍କ ମୁଣ୍ଡ ପିଟିକି ଫଟେଇକି ପୁରା ଭେରି ଇଞ୍ଜୁର କରିଥିଲେ। ସେ ତ ଲୋକଟା ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛନ୍ତି। ଏମିତି ସାଂଘାତିକ ଅବସ୍ଥାରେ ମଧ୍ୟ ଗୋଟେ ଚୋରକୁ ଧରି ପାରୁନାହାନ୍ତି ସ୍ୱର ପୋଲିସ।
କାଲି ରାତିରେ ଚୋର ପଶିକି ସେ ଚୋରି ଚାରି କରିକି ନେଇଯାଇଛନ୍ତି, ସୁନା ରୂପା ସବୁ ନେଇଯାଇଛନ୍ତି। ପଇସା ଥିଲା 30-40 ହଜାର ଟଙ୍କା ତାଙ୍କୁ ନେଇଛନ୍ତି। ଦୁଇଟା ମୁଦି ଥିଲା ଆଉ ନାକ ଫୁଲ ଥିଲା। ସେ ଝରକା ଭାଙ୍ଗିକି, ଗ୍ରିଲ୍ ଭାଙ୍ଗିକି ପୁରା ତାଡ଼ିକି ବାହିରେ ପକେଇଛନ୍ତି, ସେଇଟା ଭାଙ୍ଗିକି ପଶୁଛନ୍ତି। ଆଉ ତାଙ୍କ ଘରେ ସେ ପଶିକି ତା ପଲିଥିନ୍ ଦେଇକି, ଗରିବ ଲୋକଟା ପଲିଥିନ୍ ଦେଇକି ରହିଥିଲା ନା, ତା ଘରକୁ ପଶି ପାଶିକି ତାକୁ ମାରି ମୁରିକି, ତା ଝିଅର ଗୋଟେ ପ୍ରେଗନେଣ୍ଟ ଥିଲା, ତାକୁ ବି ମାରିଛନ୍ତି। ମାରି ମୁରିକି ସବୁ ଜିନିଷପତ୍ର ନେଇକି ଯାଇଛନ୍ତି। ଆଉ ଇଏ କିଏ ସେ କେଉଁଠି ହଗିଦେଲା ମୁତିଦେଲା, ସେଇମାନଙ୍କୁ ପୋଲିସ ଅଛନ୍ତି ଜଗିକି ଦୌଡ଼ିକି ଆସିବା ପାଇଁ, ଆସିକି ତାଙ୍କୁ ବାନ୍ଧିକି ନେଇ ଚାଲିଯିବେ। ଇଏମାନଙ୍କୁ ଆଜି ନେଇଯିବେ, ଯଦି ଦେଇଦେଲେ ଆଜି ନେଇଗଲେ, କାଲିକି ନେଇକି ଛାଡ଼ିଦେଲେ।